ସ୍ୱାଧୀନତା ସକାରାତ୍ମକ ଭାବନାରେ ପରିପୂର୍ଣ୍ଣ ମଧୁର ଶବ୍ଦଟି। ଶୁଣିବାକୁ ଯେତିକି ମଧୁର, ତାର ଅନୁଭୂତି ଠିକ୍ ସେତିକି ସୁନ୍ଦର। କିଏ ବା ନ ଚାହେଁ ସ୍ୱାଧୀନତା? ହେଲେ କାଳର କରାଳ ଗତିରେ, ଆଧୁନିକତାର ମିଥ୍ୟା ଆଳରେ, ଦ୍ରୁତ ପ୍ରଗତିର ମାୟା ଜାଲରେ କ'ଣ ବଦଳି ଯାଇନି ସ୍ୱାଧୀନତାର ଅର୍ଥ? ସ୍ୱାଧୀନତା କ'ଣ ଏହାର ଅର୍ଥ? କ'ଣ ଏହାର ଅର୍ଥ ସ୍ୱାର୍ଥପରତା, ଅନ୍ୟାୟ ଆଗରେ ନୀରବତା? କ'ଣ ଏହାର ଅର୍ଥ ଅସାମାଜିକତା, ଅଶାଳୀନତା, କାମୁକତା ଆଉ ଅନୈତିକତା? ସ୍ୱାଧୀନତା ଅନେକ ଅଭିଧାନ ଗ୍ରନ୍ଥ, ଗଳ୍ପ, ଉପନ୍ୟାସ, କାବ୍ୟ, କବିତାରେ ଏହି ଶବ୍ଦର ସୁନ୍ଦର ଅର୍ଥ ବ୍ୟାଖ୍ୟାନ ହୋଇଛି। କିନ୍ତୁ କେମିତି ଆଜିର ଉଚ୍ଚ ଶିକ୍ଷିତ ମଣିଷ ସମାଜ ସ୍ୱାଧୀନତା ପରି ଏକ ସୁନ୍ଦର ଶବ୍ଦର ଅପ୍ରତ୍ୟାଶିତ ଅର୍ଥକୁ ଆପଣେଇ ନେଇପାରିଛି ଆଉ ତାକୁ ଏକବିଂଶ ଶତାବ୍ଦୀର ଆଦର୍ଶ ଉକ୍ତି କରି କହି ଚାଲିଛି, ଖାଇ ଚାଲ, ମାରି ଚାଲ, ଧ୍ୱଂସ କରି ଚାଲ ପରସ୍ପରକୁ, ଏ ପ୍ରକୃତିକୁ, ଏ ସମାଜକୁ, ଆଉ ଶେଷରେ ନିଜେ ନିଜକୁ। ସ୍ୱାଧୀନତା ଶହ ଶହ ବର୍ଷରୁ ସ୍ୱପ୍ନ ଦେଖୁଥିଲା ଏ ମାଟିର ସନ୍ତାନ। କେତେ ମହାପୁରୁଷ, କେତେ କେତେ କର୍ମବୀରଙ୍କ ଜୀବନ ବଳିଦାନରେ ମୁକ୍ତ ହୋଇଥିଲା ଏ ମାତୃଭୂମି। ମୁକ୍ତି ପାଇଥିଲେ ଏ ଦେଶର ଅଗଣିତ ନରନାରୀ। ସମ୍ବିଧାନର ସ୍ୱତନ୍ତ୍ର ଶବ୍ଦ ପାଲଟିଥିଲା ସ୍ୱାଧୀନତା। କିନ୍ତୁ ଆଜି ପରିବର୍ଦ୍ଧିତ ସମାଜରେ ପରିବର୍ତ୍ତିତ ହୋଇଯାଇଛି ସ୍ୱାଧୀନତାର ଅର୍ଥ। ହେ ମୋର ଭାରତବାସୀ, ଥରେ ପ୍ରଗତିର ଯୁଦ୍ଧରୁ, ଏ ଆଧୁନିକତାର ପ୍ରତିଯୋଗିତାରୁ ଆଉ ଏ ଦୁନିଆର ମିଛ ରଙ୍ଗମଞ୍ଚରୁ ବିରାମ ନିଅ। ଥରେ ବିରାମ ନେଇ ବୁଝିବାକୁ ଚେଷ୍ଟା କର ତ୍ରିରଙ୍ଗାର ତିନି ରଙ୍ଗକୁ, ଅଶୋକ ଚକ୍ରର 24 ଅଖକୁ, ଆଉ ଭାରତ ମାର ସେଇ ଦୁଃଖକୁ। ତେବେ ଯାଇ ବୁଝିପାରିବ କ'ଣ ଏଥିପାଇଁ ହୋଇଥିଲା ଭାରତର ସ୍ୱାଧୀନତା।